ଆଜି ବନେଇବା ଜହ୍ନି ପିଠଉ। ଆଉ ଆଶା କରୁଛି ଆପଣ ବି ଏ ରେସିପି ଗୋଟେ ଥର ଟ୍ରାଏ କଲେ ଆପଣ ବି ଜହ୍ନିର ଗୋଟେ ବଡ଼ ଫ୍ୟାନ୍ ହେଇଯିବେ। ମୁଁ ତ ଏଇ ରେସିପି ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ମୋତେ ବହୁତ ପସନ୍ଦ ଆସିଲା, ସେଥିପାଇଁ ଆପଣଙ୍କ ସହ ଆଜିର ରେସିପି ସେୟାର କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe. Hello everyone, welcome to my YouTube channel Cook with Dimple. ମୁଁ ଏଠି ଜହ୍ନି ପିଠଉ ପାଇଁ ଜହ୍ନିର ଉପର ଚୋପାକୁ ଛଡ଼େଇକି ତାକୁ ଏମିତି ଛୋଟ ଛୋଟ କରି କାଟିକି ତାକୁ ଧୋଇକି ନେଇଯାଇଛି। ତା ଦେହରେ ଏବେ ମୁଁ ଦେଇଦେଲି ଲୁଣ। ଲୁଣ ପକାଇକି ତାକୁ ଗୋଳେଇକି ତାକୁ ଆମେ 10-15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ପିଠଉ ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳକୁ ବତୁରେଇ ନେଇଥିଲି। ଏବେ ତାକୁ ମୁଁ ଜାର୍ରେ ଦେଇଦେଲି। ଆଉ ମସଲା ପାଇଁ ମୁଁ ଏଠି ପିଆଜ, ରସୁଣ, ଅଦାକୁ ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମୁଁ ଏଠି ଶୁଖିଲା ଲଙ୍କା କି କଞ୍ଚା ଲଙ୍କା କିଛି ବି ୟୁଜ୍ କରିନି। ଯଦି ଆପଣ ଚାହିଁବେ ଏଠି ଗୋଟା ଜିରା ଦେଇପାରିବେ। ମୁଁ ଦେଇନି, ଯେହେତୁ ମୁଁ ଆଗକୁ ଜିରା ଗୁଣ୍ଡ ୟୁଜ୍ କରିବି। ଏଠି 10-15 ମିନିଟ୍ ହେଇଯାଇଛି ଆଉ ଜହ୍ନିରୁ ଏଠି ବହୁତ ଗୁଡ଼ାଏ ପାଣି ବାହାରିଛି। ଏବେ ତାକୁ ଜହ୍ନିକୁ ଭଲକି ଚିପୁଡ଼ିକି ତାକୁ ଅଲଗା ଯେଉଁଠି ଜାଗାକୁ ବାହାର କରିଦେବା। ଯେହେତୁ ଲୁଣ ପଡ଼ିଥିଲା, ତା ଦେହରୁ ସବୁଯାକ ପାଣି, ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ତାକୁ ଏମିତି ଭଲକି ଚିପୁଡ଼ିକି ତାକୁ ଗୋଟେ ଜାଗାକୁ ବାହାର କରିକି ରଖିଦେବେ। ଯଦି ଆପଣ ସେମିତି ଡାଇରେକ୍ଟ କରୁଛନ୍ତି, ଜହ୍ନି ପିଠଉ ଜମା ବି କ୍ରିସ୍ପି ହେବନି। ମୁଁ ଆଗରୁ ଗୋଟେ ଥର କରିଥିଲି, ଜମା ବି ହେଲାନି। ଦେଖନ୍ତୁ କେତେ ଗୁଡ଼ାଏ ପାଣି ବାହାରିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ପିଠଉ ପାଇଁ ଅରୁଆ ଚାଉଳ ଆଉ ମସଲା ଯେଉଁ ରଖିଥିଲି, ତାକୁ ମୁଁ ଏଠି ବାଟିକି ବାହାର କରିଦେଇଛି। ଆଉ ଏଠି ଦେଇଦେଲି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ। ତାକୁ ଦେଇକି ଭଲକି ଆମେ ଗୋଳେଇ ଦେବା। ଆଉ ଏଇ ଜହ୍ନି ଯେଉଁ ଚିପୁଡ଼ିକି ରଖିଥିଲେ, ତାକୁ ପକାଇକି ଭଲକି ଗୋଳେଇକି ତାକୁ ପିଠଉ ବନେଇବା ପାଇଁ ରେଡ଼ି କରିବା। ମୁଁ ଏଠି ଜହ୍ନିକୁ ଗୋଳେଇ ଦେଇଛି। ଏବେ ଆମେ ତାୱା ଗରମ କରିକି ସେଥିରେ ଆମେ ଜହ୍ନି ପିଠଉ ରେଡ଼ି କରିବା। ଆପଣ ଏମିତି ଛୋଟ ଛୋଟ ବରା ସେପ୍ର କରିକି ତାକୁ ରଖିବେ ତାୱାରେ। ତାପରେ ଟିକେ ଅଧିକ କି ତେଲ ଦେଇଦେବେ, ସୋରିଷ ତେଲ କି ରିଫାଇନ୍ ଆପଣ ଯାହା ବି ୟୁଜ୍ କରୁଥିବେ ଦେଇଦେବେ। ଟିକେ ଭଲକି ଦେଇଦେବେ ଦୁଇପଟ ସାଇଡ଼୍ ଯେମିତି ପୁରା କ୍ରିସ୍ପି ହେଲା ଯାଏ। ତାପରେ ରେଡ଼ି ହେଇଯିବ ଆମର ଜହ୍ନି ପିଠଉ। ମୁଁ ଏଠି ସବୁଯାକ ଜହ୍ନିକୁ ଦେଇଦେଇଛି ଆଉ ତାପରେ ଏଠି ଦେଇଦେଲି ସୋରିଷ ତେଲ। ମୁଁ ସୋରିଷ ତେଲ ୟୁଜ୍ କରେ। ଯଦି ଆପଣ ରିଫାଇନ୍ ୟୁଜ୍ କରୁଥିବେ, ରିଫାଇନ୍ ଦେବେ। ଦୁଇପଟ ସାଇଡ଼୍କୁ ଭଲକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏମିତି ତାକୁ ଏପଟ ସେପଟ କରିକି ଭଲକି ଭାଜିଦେବା। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ଜମା ବି ହାଇ ରଖିବେନି, ନହେଲେ ସେ ପୋଡ଼ିଯିବ, ମାନେ ଉପରଟା ହେଇଯାଇଥିବ, ଭିତର ହେଇନଥିବ। ତେଣୁ ଲୋ ଟୁ ମିଡ଼ିୟମ୍ ରଖିକି ଏମିତି ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲକି ଭାଜି ନେବେ। ଏଇଠି ଆମର ରେଡ଼ି ହେଇଗଲା ଜହ୍ନି ପିଠଉ। ଆପଣ ବି ରେସିପିକୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।